ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି
ରୁଟି ଚିକେନ ଝୋଳ।
ପୁରା ଝୋଳ ହେଇଛି।
ଗରମା ଗରମ ଶୀତ ଦିନରେ ପାଗରେ ଏଗୁଡ଼ା ଖାଇବାର ମଜା ଅଲଗା।
ପୁରା ଝୋଳ। କଷା ନୁହେଁ, ପୁରା ନାଲି ନାଲି।
କଷା ନୁହେଁ, କଷା ନୁହେଁ, ନାଲି ଝୋଳ ପୁରା ଅଛି।
ନାଲି ରସା। ଆମ ତ ଏପଟେ ରସା ହିଁ କୁହନ୍ତି ନା?
ରସା।
ତ ତିନି ଜଣଙ୍କର ସେମ୍ ଅଛି, ତିନିଟା ତିନିଟା ରୁଟି ଅଛି, ତା ସାଙ୍ଗକୁ ଚିକେନ ପୁରା ରସା, ପୁରା ଝୋଳ ଅଛି।
ଦେଖିବା ଆଜି।
ହଁ, ଆଜି ପୁରା ୟାଙ୍କୁ ଶୀତ ନାହିଁ, ୱିନର ପାର୍ଟି।
ସବୁବେଳେ ତ ଆମେ ହାରୁଛେ।
ନା, ଆକ୍ଚୁଆଲି ଟିକେ ଲେଟ୍ ନାଇଟ୍ରେ ହଉଛି ହେଲା, ଆଉ ଗରମା ଗରମ ଅଛି, ଖାଇବା ଆଉ ଲେଟ୍ କରିବା, ରେଡି କରିଦବା।
ଶୀତ ଲାଗିବ। ବହୁତ ଜୋର ଶୀତ ଲାଗୁଛି, ମା ମଧ୍ୟ
ଆଜି ଟିକେ ରୁଟିରେ ୟାକୁ ହରାଇବା ପାଇଁ ଆମେ ଚେଷ୍ଟା କରିବା।
ରୁଟି ତ ମୁଁ ଖାଇନି ସାଙ୍ଗମାନେ, ଆଜି ହାରିମି ଭାବୁଛି, ଆଉ କିଛି କରାର ନାହିଁ।
ହାରା ପାର୍ଟି ମାନଙ୍କୁ ବେଶୀ ଶୀତ।
ଖାଏ ଯେ ଦି ଖଣ୍ଡ ଖାଇବ।
ସେଇପାଇଁ ଘୁଡି ଘୁଡାଇକି ବସିଛୁ, ଆଉ ଜିତା ପାର୍ଟିକୁ ଟିକେ ବି ଶୀତ ନାହିଁ। ହଉ ସାଙ୍ଗମାନେ, ଲେଟ୍ କରିବାନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲ ଆଉ ପାଖରେ ଥିବା ବେଲ୍
ସବସ୍କ୍ରାଇବ
Subscribe।
Icon ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ
ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ରେଡି, 1 2 3, ଷ୍ଟାର୍ଟ।
ସେ ପୁରା ମାନେ ସବୁବେଳେ ସେ ଜିତିବ ଭାବୁଛି।
ନା, ରୁଟି ତ ମୁଁ ଖାଇପାରେନି ଆଉ। ଚିକେନ୍ କଷା ତ ନୁହେଁ, ଏଇଟା ଝୋଳଟା ପୁରା ନାଲି ଦେଖୁଛନ୍ତି ତ?
ଆସ୍ତେ ଆସ୍ତେ ଖାଇବ।
ବଢ଼ିଆ ଟେଷ୍ଟ ହେଇଛି। ମାନେ ରୁଟିଟା ପୁରା ବୁଡ଼େଇ ଦେଲା ବେଳକୁ ପୁରା ନାଲି ରଙ୍ଗ ଲାଗିଯାଉଛି, ଦେଖନ୍ତୁ।
କଲରଟା ବଢିଆ ହେଇଛି।
ଏ
ଶୀତ ରାତିକୁ ଗରମ ଗରମ ରୁଟି ସାଙ୍ଗକୁ ଗରମ ଗରମ ଚିକେନ ଝୋଳ।
ଚିକେନ୍ ଝୋଳ।
ପୁରା ଢାବା ଷ୍ଟାଇଲ।
ଆରେ, କଞ୍ଚା ପିଆଜ ଆଣିଥିବ ଭଲ ହେଇଥାନ୍ତା ନା?
ତାଙ୍କର ଯୋଉ ରୁଟି ଯାଏନି, ସେଇ ପାଇଁ ସବୁ ଦରକାର ହବ।
ମତେ ଆଜି ଜବରଦସ୍ତ ଘିଣିଛନ୍ତି, ହାରେଇବେ ଦିଆରେ ସମସ୍ତେ।
ବାପରେ ବାପ!
ବାବାରେ, ମା କିସ କରୁଛୁ?
ମା, ଆଜି କିସ କରୁଛ ନାଇଁ?
ମତେ ଟିକେ ରୁଟିରେ ଚିକେନ ଝୋଳଟା ଟିକେ ଯାଏ ଭଲସେ, ବାକି ଆଉ ସବୁ ଯାଏ ଯେ ଚିକେନଟା ଟିକେ ଗରମ ଗରମ ହେଇଛି, ମାନେ ବୁଡ଼େଇ ଦେଲା ଆଗରୁ ରୁଟି।
ମତେ ରୁଟି ପସନ୍ଦ ନୁହେଁ ଆଉ।
ତାଙ୍କୁ ଦେଇଥାନ୍ତା ମୁଢି ଉଡ଼େଇ ଦେଇଥାନ୍ତା।
ମାଙ୍କର ଗୋଟେ।
ମିତୁ ବି ଖାଇବା ପାଇଁ ଦରକାର। ଆମେ ଯେ ଚାଦର ଘୋଡ଼ୁଥିଲୁ ଶୀତରେ, ଏଥର ଚାଦର କାଟି ଦେଇତେ ହେବ। ଗରମ ତରକାରୀ।
ଚିକେନ ପିସ୍ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ମୁଁ ପିସ୍ ଦେଖୁଛି, ହାରିଯିମି ତାପରେ। ମୁଁ ତ ରୁଟିରେ ମୁଁ ଟିକେ ଡାଉନ୍ ଅଛି।
ମା ପୁରା।
ନିତୁ ସରିଗଲାଣି, ଆଉ ଅଧେ ଅଛି। ମା ଜିତିବେ କହିଲେନି।
ଆରେ ଏ କିସ କଲା ଇଏ?
କେଜାଣି।
ମୁଁ ପକେଇଦେବ ନା, କିସ କଲା ଇଏ ତଳକୁ?
ପକେଇବ ମାନେ ଚିକେନ ପୁଣି ପକେଇବେ ସେ।
ନା, ରୁଟିଟା।
ଓହୋ, ରୁଟି।
ମାଂସ ସବୁ କାଢି ଖାଇବ।
ତୁମର କିସ କଲା ଆଜି? ଆଗ ସକାଳେ।
ମୁଁ ଫାଷ୍ଟ ହେଇଗଲି, ଯାଉ। ଓହୋ, ଆଜି ରୁଟିରେ ମୁଁ ଯାହୁ।
ମୁଁ ଲାଷ୍ଟ ସାଙ୍ଗମାନେ।
ଟିକେ ରୁଟିଟା ଇଏ ବିଲିକି, ନହେଲେ ଯଦି ଇଏ ଯଦି ମୁଢିରେ ବସିଥାନ୍ତେ କି ଭାତରେ ବସିଥାନ୍ତେ, ସେ କେତେବେଳଠୁ ହାରେଇ ସାରନ୍ତେନି।
ମୁଁ ଆଗେ ଫାଷ୍ଟ ହେଇଥାନ୍ତି।
ଆଉ ହଉ ସାଙ୍ଗମାନେ, ଯେମିତି ଦେଖିପାରିଲେ ସରିଲା।
ହଁ।
କିନ୍ତୁ ଗୋଟେ ୟାଙ୍କୁ ସାବାସୀ ଦିଆହବ, ଆମର ସବୁ ଦେଖିପାରୁଥିବେ କଣଟା ମାନେ ଅଛି, ତାଙ୍କର ଗ୍ଲାସ ଟିକେ ହଟାଅ।
ସେ ସବୁ ଚୋବେଇ ଖାଏ।
ମୋର ଗୁଣ୍ଡ ଗୁଣ୍ଡ।
ତାଙ୍କର ଦେଖ ପୁରା ଗୁଣ୍ଡ।
ହଁ, ନା ଆମର ସେ ଘରେ ଖାଇଲେ ବି ଏମିତି ନର୍ମାଲ ସେ ଗୁଣ୍ଡ କରି ଖାଏ।
ଖାଇଛନ୍ତି ସିଏ ପୁରା ଠିକ। ସିଏ ଠିକ ଖାଆନ୍ତି, ଆମର ସବୁ
ଶୁଣନ୍ତୁ ସାଙ୍ଗମାନେ, ମାଂସ ଯେତେବେଳେ ଖାଇବେ, ତାର ହାଡ଼ ଚେବେଇ ଖାଇବେ, ତାର ଟେଷ୍ଟ ଅଲଗା ରକମ ପୁରା।
ହଁ।
ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛି।
A few moments later.
ସାଙ୍ଗମାନେ, ପାନିଶମେଣ୍ଟ ତ ପାଇବା ସମୟ ଅଛି।
ତା ପୂର୍ବରୁ ଗୋଟେ ଭଲ କଥା କହି ରଖୁଛି ହେଲା।
ତ ମାମା କି ଲାଡଲି ରିଧି, ତ ସିଏ କହିଥିଲେ, ବାକି ମୁଁ କହୁଛି ଆଗକୁ କ'ଣ କହିଥିଲେ। ତ ସିଏ କମେଣ୍ଟ କରି କହିଥିଲେ ଯେ ମାନେ 9 ତାରିଖ ଥିଲା।
9 ତାରିଖ ଥିଲା ଆନିଭର୍ସାରୀ, 9 ତାରିଖ ଥିଲା।
ତାଙ୍କର ଆନିଭର୍ସାରୀ।
ତ ସିଏ ସେଇଦିନ କହିଥିଲେ, ତେଣୁ ସେଇଦିନ ଆମ ଭିଡ଼ିଓ ମାନେ ଅଲରେଡ଼ି ସରିଯାଇଥିଲା, ତେଣୁ ଆମେ ୱିଶ୍ କରିନଥିଲୁ। ସେ କହିଥିଲେ କି ନେକ୍ସଟ ଭିଡ଼ିଓରେ କହିଲେ ବି ଚଳିବ, ଆମେ ଖୁସି ହବୁ, ହେଲା।
ବାକି ଆକ୍ଚୁଆଲି ତାଙ୍କ ରିଏଲ ନାମ ହେଲା, ତାଙ୍କ ହଜବେଣ୍ଡଙ୍କ ନାମ ହେଲା ସନ୍ତୋଷ, ଆଉ ତାଙ୍କ ନାଁ ହେଲା ଏଲିନା।
ସନ୍ତୋଷ। ଏଲିନା।
ତ ସିଏ କମେଣ୍ଟ କରି କହିଥିଲେ ଯେ 9 ତାରିଖ ତାଙ୍କ ଆନିଭର୍ସରୀ। ଆକ୍ଚୁଆଲି ସିଏ କହିବାକୁ ଭୁଲି ଯାଇଥିଲେ।
ଭୁଲି ଯାଇଥିଲେ,
କମେଣ୍ଟରେ ବି କହିଛନ୍ତି, ମୁଁ ମାନେ ପଢୁଥିଲି, ସେ କହିଛନ୍ତି ଯେ ଦିଦି, ମୁଁ ପୁରା ଭୁଲି ଯାଇଛି, ଆଉ ଯେହେତୁ ଭିଡ଼ିଓରେ କହିବା ପାଇଁ ଆଗରୁ 2-3 ଦିନ ଆଗରୁ କହିବାକୁ ପଡ଼େ, ତ ସେଇ ପାଇଁ ସେ ଭୁଲି ଯାଇଥିଲେ। ତ ସେଇଦିନ ତାଙ୍କର ମନେ ପଡ଼ିଯାଇଛି। ତ ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ସେ ବି କହିଥିଲେ ଯେ କେତେବେଳେ ଗୋଟେ ନେକ୍ସଟ
ୱିଶ୍ କଥା ଆମେ ବହୁତ ଖୁସି ହବୁ ଆଉ।
ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ଆମ ସମସ୍ତଙ୍କ ତରଫରୁ।
ତରଫରୁ। ଆଉ ଆପଣ ଏଲିନା ଆଉ ସନ୍ତୋଷ ଭାଇ ଦି ଜଣଙ୍କୁ happy
anniversary, happy anniversary.
ସବୁବେଳେ ଆପଣ ଦି ଜଣଙ୍କର ଯୋଡ଼ିକୁ ଏମିତି
ସୁଖରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ।
ତ ହଉ, ଆଉ ଯାହାଙ୍କର ମାନେ ବର୍ଥଡେ ହଉ କିମ୍ବା ନିହାତି ଆଗରୁ କହିବେ ତ ଆମେ ସେଇ ଅନୁସାରେ ଆପଣମାନଙ୍କୁ ୱିଶ୍ କରିବୁ।
ଟିକେ ଆଗରୁ କହିଦେବେ, ଆମେ wish କରିବୁ।
ବାକି ଆଜି ଏବେ ପନିଶମେଣ୍ଟ ଟାଇମ୍, ପନିଶମେଣ୍ଟ ନବା ଆଉ।
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡ଼ିଓ ଆସିଗଲା। କେମିତି ଦି ଜଣ ମୋ ପାଖରୁ ଆଉ ଯାଉ ଆଜି ହାରିଗଲେ।
ମୁଁ ରୁଟି ଖାଇନି ସାଙ୍ଗମାନେ, ହାରିଗଲି ଆଉ।
ସେ ସେକେଣ୍ଡରେ ରହିଲେ, ଇଏ ଥାର୍ଡ ରହିଲେ। ଆକୁ ଟିକେ ହାର୍ଡ ଦବା, ତାକୁ ଟିକେ ଖାଲି ନର୍ମାଲି ଦବା ଆଉ ତେଣୁ।
ହାର୍ଡ କିସ?
ହଁ, ଗୋଟେ ହାର୍ଡ ପନିଶମେଣ୍ଟ ଦେଇଦେବେ।
ମାନେ ଆଜି ହାରିଗଲି ଯେ ହାର୍ଡ ଦବ?
ହଁ, ମିକ୍ସ ଭେଜିଟେବଲଟା ରଖିଛି କାହା ପାଇଁ?
ଏ କିସ, ଏତେ କିସ ଆଣିଛ?
ସବୁ ରଙ୍ଗ ଆଇଛି।
ହେଲା ଏ ଇଏ ଥାର୍ଡ ହଁ।
ବାଇଗଣ, ଟମାଟୋ, ଗାଜର ଆଉ ବିନ୍ସ।
ସବୁ।
କୁନ୍ଦୁରି।
ଆଉ କୁନ୍ଦୁରି।
ମାନେ ସବୁ ଖାଇମି ମୁଁ।
ସବୁ, ହଁ।
ହଁ। ଏକଦମ କିଛି ଖାଇମି ଟିକେ ଖାଲି।
ଆମର ସବୁ ଗୋଟେ ଗୋଟେ ଖାଉଥାଏ।
ତୁମ ତ ଖାଲି ଟିକେ ଟିକେ ଖାଉଥାଅ।
ହଁ ନା, ଆଉ କିଛି
ନା ଗୋ।
ଆଉ ନିତୁ ପାଇଁ କି କଞ୍ଚା ମଟର ରଖିଛି ଆଉ।
ବାଇଗଣ ମାକୁ ଦେଇଥିଲ, ମନେ ଅଛି?
ହଁ, ସେ ଟିକେ, ମୁଁ ବି ଟିକେ ଖାଇମି।
ହଁ, ତ ଯେତିକି ଖା। କିନ୍ତୁ ହଁ, ଆଉ ନିତୁ
ତୁମେ ଯେତିକି ଖାଉଛ।
ବାସ୍।
ଇଏ ତ ଜୀବନରେ ମାନନ୍ତିନି କିଛି।
ପାଇଁ କି ଅଛି କଞ୍ଚା ମଟର ଆଉ। କଞ୍ଚା ମଟରଟା ଅଛି ନିତୁ ପାଇଁ।
ହଉ।
ଖାଅ, ଆଉ ଷ୍ଟାର୍ଟ କର ତମେ।
ଓ, ମୁଁ ଆଗେ ଷ୍ଟାର୍ଟ କରିବି ନା?
ହଁ।
ଆଗେ ଏଇ ବିନ୍ସଟା ଖାଇବା, ଏଇଟା ବଢିଆ।
ପୋକ ଦେଖିକି ଖାଇବ, ଯଦି ପୋକ ଫୋକ ଥିବ ନହେଲେ ଚୋବେଇ ଯିବ। ସେଇଠି ଦେଖିଦିଅ ଯେଇଠି କାଟିଲ। ହଁ, ଖାଅ।
ଓ, ଆଜି ଗୋଟେ ଇଏ ହାରିଛି, ମତେ ବହୁତ ଖୁସି ଲାଗୁଛି। ହେଲା ସାଙ୍ଗମାନେ, ନା ପୋକା ନୁହେଁ, ଦେଖି ଖା। ହୁଁ, ମୁଁ ଦେଖିଦେଉଛି। ହୁଁ।
ନା, ଆଉ ନା, ଆଉ ସେଟା ନା।
ଓ, ସେଇଟା ଗୋଟେ ଗୋଟେ ହଉ।
ସବୁ ଟିକେ ଟିକେ ଖାଇବେ ସିଏ ନା।
ହଉ।
ଗାଜର ଟିକେ ଖାଅ।
ହୁଁ।
ଗାଜରଟା କାଟି ଖାଇମି।
ସେଇଟା ଲାଷ୍ଟକୁ ରଖ, ସେଇଟା ଲାଷ୍ଟକୁ ରଖ, ହଁ।
ନା। ନା, ଏଟା କାଟିତେ ହବନି।
ଏଇଟା ଭଲ ପରିବା ଅଛି, ଲାଷ୍ଟକୁ ରଖ।
ସେଟା ଭାଙ୍ଗି ଖାଇଦିଅ। ହଁ। ମିଠା ଲାଗିବ, ଖା।
ମୁଁ ଗାଜର ଖାଇନି କେବେ।
ହଁ, ୱା, ହଁ ତ ତମେ ତ ଗାଜର ଖାଅନି ନା।
ମତେ ତ ଏତେ ବଡ ଗାଜର।
କେବଳ ସାଙ୍ଗମାନେ, ସିଏ ଯଦି ଚାଉମିନ କିମ୍ବା ମ୍ୟାଗିରେ ଯଦି ତାଙ୍କୁ ପକେଇକି ଦେଲେ ତ ଖାଇବେ, ନହେଲେ ଏମିତି ତରକାରୀ ଭଜା ଫଜା ଖାଆନ୍ତିନି। ବାଛିକି ମତେ ଦେଇଦେବେ, ସେ ଖାଇବେ।
ଗ୍ୟାସ୍ କରୁଛି ଗନ୍ଧ।
ଆଉ କୁନ୍ଦୁରି ଅଳ୍ପ ଖାଅ। ମୁଁ କାଇଁ ବସିଛି, ମୁଁ ବି ଖାଇଦିଏ।
ହଁ, ସିଏ ବସିଛନ୍ତି, ତା ଦେଖୁଛନ୍ତି ସିଏ।
ଇଏ ବାପକୁ
ଏ।
ମୁଁ
ସାଙ୍ଗମାନେ, ଆଜି ମାର ହସ ପାଳି ହେଲା, ପୁରା ହସୁଛ, ମନ ଖୁସି ପୁରା।
ମୁଁ ଗୋଟେ ଆଜି ଜିତିଗଲି ସତରେ।
ମୁଁ ଖାଇପାରିବିନି।
କହିଲ ତମେ, ମୁଁ ଖାଇଦେବି ଆଉ ମୁଁ କହିଲି
ମୁଁ ତ ଏତିକି ନେଇକି ପାଟିରେ ଭର୍ତ୍ତି କେତେ ଆଣିଛନ୍ତି ଦେଖ।
ଏ ମୁଁ ବାଇଗଣ ଖାମିନି।
ଗୋଟେ କାମ କର, ଏଇଟାକୁ ପୁରା ଖାଇଦିଅ, ଦେଇ ପାଣି ପିଇଦିଅ।
ନା, ଗୋଟେ ଚୁବାଉ।
ପେଟ ଭିତରେ ବତୁରିବ।
ଗୋଟେ ଚୁବାଉ। ଗୋଟେ ଚୁବାଉ।
ମୋ ଦାନ୍ତ ଭାଙ୍ଗିଯିବ ବୋଧେ।
ଟୋଟାଲି ଚୁବେଇ ହଉନି ସାଙ୍ଗମାନେ।
ଓହୋ।
ବାଇଗଣ ଖାମିନି ଆଲୋ।
କଞ୍ଚା ମଟରଟା ଠିକ ସେ ମାନେ ଖରାରେ ଶୁଖେଇ ରଖା ହୁଏ ନା, ବହୁତ ଟାଣ।
ଏତେ ବଡ଼ ଟାଣୁ ଖାଇବିନି।
ଅଳ୍ପ ଖାଅ।
ନହେଲେ ପୋକର
ଅଳ୍ପ କି ଖାମି, ଆଉ ଖାଇବୁ ନାହିଁ। ଇସ୍, ପାଟି କିତା ହେଇଗଲାଣି ପୁରା।
ଆଉ ସେଇ ଯୋଉ ସାଙ୍ଗ ଅପରାଜିତା କହିଥିଲେ, ଆଉ ତାଙ୍କ କଥା ରଖିକି ଆମେ ଦେଇଛୁ ତାକୁ, ଆଉ ୟାରି ଭାଗରେ ଥିଲା ହେଲା ପାଣି
ବାନ୍ତି ଉଠଉଛି।
ଗାଜର ଟିକେ
ଯାହା ହଉ।
ଗାଜର ଖାଇ ଯାଉ, ଖାମିନି। ପାଟି କିତା ଗନ୍ଧ ହେଇଗଲାଣି ପୁରା।
ଆଉ ବାଇଗଣ କିଏ ଖାଇବ?
ଖାଇଯା।
ଏଇଗୁଡା ଖାଇକି ଏମିତି କହୁଛ, ଗୋଟେ ମଟର ଖାଇଲ ଯଦି ତମେ ଚୁବେଇ ପାରିବ କହିମି।
ହଁ।
କେତେ ଟାଣ ଭଗବାନ, ଦେଖୁଛନ୍ତି ତ କେତେ କଷ୍ଟ କରି ସେ ଚୁବଉଛନ୍ତି।
No, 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 no.
ଏତେ ଟାଣ। ହଉ ମା ହାରନ୍ତୁ ଖାଲି ହେଲା।
ମା ହାର ଏଥର ହେଲା। ପୁରା ହାର୍ଟ ଦଉଛି ଦେମି।
ଦଉଛ।
ମା ଆଜି ମନ ବହୁତ ଖୁସି ସାଙ୍ଗ ହେଲା, ଆମ ଦି ଜଣଙ୍କ ପୁରା ପନିଶମେଣ୍ଟ ହେଇଛି, ମୁଁ ନିଜେ ପୁରା ଖେତ ଖେତ କି ହସୁଛି ପୁରା। ଉଠା ଉଠା।
ଭଗବାନ, ମୋ ଭାଗ୍ୟରେ ଯେ ମୁଁ ହାରିଲେ କଣ କଣ ପାଇବି।
ସାରି ପାରୁନି।
ଇସ୍, ପାଟି ପିତା ହେଉଛି କେନ?
ହଁ, ପୁରା କେମିତି ଲାଗୁଛି ପୁରା।
ମୁଁ ସାଙ୍ଗମାନେ ଆକ୍ଚୁଆଲି ରୁଟି ଖାଇନି ହେଲା, ସେଇ ପାଇଁ ହାରିଯାଇନି।
ସେଇଟା ଠିକ କଥା, ଏଇଟା ଆକ୍ଚୁଆଲି ସତ କଥା।
ହଉ, ନେକ୍ସଟ କେବେ ରୁଟିରେ ବସିକି ମୁଁ ଜିତିକି ଦେଖେଇବି ହେଲା ସାଙ୍ଗମାନେ।
କ୍ଷୀର ରୁଟି ଖାଏ ଇଏ, କ୍ଷୀର ରୁଟିରେ
ନା, ମୁଁ ଏଇ ଚିକେନ ରୁଟି ଖାଇମି, ତୁମ ଦୁଇ ଜଣଙ୍କୁ ହରେଇମି।
ଠିକ ଅଛି, 6 ଖଣ୍ଡ ଲେଖା ରୁଟି।
ନା, ମୁଁ ତାହେଲେ ବସ, ତମର ଦି ଜଣ କର, ମୋ ବାବା 6 ଖାଇପାରିବିନି, ମୋର ବସ।
10 ଖଣ୍ଡ ଲେଖା। ହଁ।
6 ଖଣ୍ଡ ରୁଟି।
ହଁ, ଠିକ ଅଛି।
ୟାର ମୋର ହବ।
ହଉ, ନେକ୍ସଟ ଆସିବା କେବେ ସାଙ୍ଗମାନେ ହେଲା, ମା ମୁଁ ଆସିବା, 6 ଖଣ୍ଡ ଲେଖାଏଁ ରୁଟି ମାଂସ ବାସ୍।
ସେଇ ଚିକେନ ତରକାରୀ, ସେଇ ଝୋଳ।
ହଉ, ଆଜି ଏଣ୍ଡ କରୁଛେ, ଏଣ୍ଡ କର।
ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ
ଭିଡ଼ିଓ ଗୋଟେ ଲାଇକ୍
ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିବେ। ଭୁଲିବେନି।
ଆଉ ହଁ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ତ ପାଖରେ ଥିବା ବେଲ୍ ଆଇକନ୍ ତାକୁ ମଧ୍ୟ ପ୍ରେସ୍
ପ୍ରେସ୍ କରିବେ, ଜୋର କି ପ୍ରେସ୍ କରିବେ ସାଙ୍ଗମାନେ।
ତ କେତେବେଳେ କେତେବେଳେ ମାନେ ଭିଡ଼ିଓରେ
ଟଚ୍ କରିଦେବେ ହେଇଯିବ, ଜୋର କରିବା ଦରକାର ନାହିଁ, ସିଏ ଖାଇ କହୁଛି ସେମିତି।
ତ ସାଙ୍ଗମାନେ, କେତେବେଳେ କେତେବେଳେ ଭିଡ଼ିଓରେ ମାନେ ଯେଉଁ ନୋଟିଫିକେସନ ଯାଉନି, ହଉଛି, ସେଇଥିପାଇଁ ଯାଉନି।
ନୋଟିଫିକେସନ ଯାଉନି, ଟିକେ ପ୍ରୋବ୍ଲେମ ରହୁଛି ଆଉ। ଭିଉ ବି ସେତେ ଯାଉନି ଭଲ।
ଆଉ କିଛି କିଛି ଭଲ ଭିଡ଼ିଓର ବି ନୋଟିଫିକେସନ ମଟନ ବିରିୟାନୀ ହେଇଥିଲା ସେଦିନ, ନୋଟିଫିକେସନ ପଖାଳର ନୋଟିଫିକେସନ ଚାଲି ଯାଉଛି କିନ୍ତୁ ଯାଉନି।
ନୋଟିଫିକେସନ ଯାଉନି ଜମାରୁ। ତାର ନୋଟିଫିକେସନ ଗଲାନି। ନା ପରା।
ମାଣବସା ଗୁରୁବାର ଝୋଟି ଚିତା ସେଗୁଡ଼ା ନୋଟିଫିକେସନ ଯାଉନି। ତ ମନେ କରିକି ବେଲ୍ ଆଇକନଟା ପ୍ରେସ୍ କରିଦେବେ ନିହାତି। ତ ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି
ପୁଣି ଦେଖା ହବ ଆଗାମୀ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।